ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ସ୍ବାର୍ଥରେ? ଖପ୍ରାଖୋଲ ବ୍ଲକ ଗନୁଆଝର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝଲିଆଲିଟି ଗ୍ରାମରେ ରୁହନ୍ତି ପ୍ରେମ ସିଂ ପଣ୍ଡା। ତାଙ୍କ ସ୍ତ୍ରୀ ଓ ମା ମଥୁରା ପଣ୍ଡା ଓ ବାପା ଦୟାନିଧି ପଣ୍ଡା। ଅତି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି ଏହି ପରିବାର। ଦିନ ମଜୁରିଆ ଭାବେ ପରିବାର ପ୍ରତିପୋଷଣ କରନ୍ତି ପ୍ରେମ। ଆଗରୁ ରହୁଥିବା ଘରଟି ଶୋଚନୀୟ ଅବସ୍ଥାରେ ଥିବାବେଳେ ବର୍ତ୍ତମାନ ଘରଟି ଭାଙ୍ଗିଗଲାଣି। କ'ଣ କରିବେ, କେମିତି କରିବେ ଚିନ୍ତାରେ ପ୍ରେମ। ତାଙ୍କର ସାମର୍ଥ୍ୟ ବାହାରେ ଘରଟିଏ ତିଆରି କରିବା। ଘରଟିଏ ପାଇଁ ବାରମ୍ବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଧାଇଁ ଧାଇଁ ଥକି ଯାଇଥିବା ପ୍ରେମ ସରକାରୀ ସହାୟତାରେ ଘରଟିଏ ପାଇବା ପାଇଁ ଆଶା ବାନ୍ଧି ରହିଥିବା ବେଳେ ବର୍ତ୍ତମାନ ପ୍ରକାଶିତ ଆବାସ ଯୋଜନାର ସମ୍ଭାବ୍ୟ ତାଲିକାରେ ନାମ ନଥିବାରୁ ହତୋତ୍ସାହିତ ହୋଇପଡ଼ିଛନ୍ତି। ତାଙ୍କ କହିବା ମୁତାବକ, ବଡ଼ ବଡ଼ିଆ ଥିଲାବାଲାଙ୍କୁ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପାଉଥିବା ବେଳେ ଆମ ପରି ଗରିବ ଅସହାୟଙ୍କୁ ପ୍ରଶାସନ ଅଣଦେଖା କରୁଛି। ଯଦି ପ୍ରଶାସନ ଗରିବ ମାରଣା ନୀତି ଶୀଘ୍ର ବନ୍ଦ ନ କଲେ ଆଗାମୀ ଦିନରେ କେତେ ଯେ ଗରିବ ଅସହାୟ ମୃତ୍ୟୁକୁ ଆପଣାଇ ନେବେ କହିହେବ ନାହିଁ। ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ପ୍ରେମ ସିଂ ପଣ୍ଡା ଗଣମାଧ୍ୟମକୁ ଜଣାଇଛନ୍ତି। କୃଷ୍ଣ ସେଠୀଙ୍କ ରିପୋର୍ଟ, ସକ୍ରିୟ।
ତୁମର ନାଁ କାଣା?
ପ୍ରେମ ସିଂ ପଣ୍ଡା।
ଗାଁ ନା?
ଜଲିଆଇଟି।
ତୁମର ଇ ଘରଟା କାଣା ହେଇଛି ଏଇଟା?
ଭାଙ୍ଗି ଯାଇଛି।
ଯେ ଆପ୍ଲାଏ କରିଥିଲ ଆଗ ପ୍ରଧାନମନ୍ତ୍ରୀ ଆବାସ ଲାଗି? କାଗଜ ପତ୍ର ପଞ୍ଚାୟତରେ କିଛି ଦେଇଥିଲ କାଁ?
କରାହେଇଥିଲା। ଦିଆ ହେଇଥିଲା।
କାଣା ହଉଛି ସେଟା?
ନି ଆବାର୍ ବୋଲଛନ୍।
ହଁ, ହ୍ୟାଲୋ ଆଜ୍ଞା।
ଯେ ତୁମେ ଏବେ କାଣା ଦାବି କରୁଛ?
ହଁ, ହ୍ୟାଲୋ ଆଜ୍ଞା।
ଇହାଦେ ଆମେ ଘର୍ ଦାବି କରୁଛୁ।
ହଁ, ଏଇଟା ବର୍ତ୍ତମାନ ଆମେ ଗୋଟେ ନେଇକରି ଆସିଛୁ ମିଡ଼ିଆକେ,
ଠିକ୍ ଅଛି। ତମେ କାଣା କହୁଛ ଗୋ, ଏଇ ପରିସ୍ଥିତିରେ ରହିକରି କାଣା ସରକାରକେ ଦାବି କରୁଛ ତୁମେ?
ଘର କୁରିଆ କାଜେ ତ ଦାବି କରୁଛୁଁ।
ଆଉ ସୁଟିଂ କରାହେଉଛି ଏଇନେ।
ରହିବାର୍ ଲାଗି ଘର୍ ନାଇନ, ଦାବି କରୁଛୁ।
ଘର୍ ନି, ଦୁଆର ନି।
ଘର ଲାଗି। ହଁ।